ହାଇ ଗାଇଜ୍, ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ ଆମ ତରଫରୁ। ଆଜି ଆମେ ପଣା ସଂକ୍ରାନ୍ତି ପାଳିବାକୁ ଯାଉଛୁ। କ'ଣ କ'ଣ ଜିନିଷ ମିଶେ ସେଥିରେ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ସେୟାର କରିବୁ। ପିଙ୍କି ତ ଏବେ ନାହିଁ, ଅଫିସ୍ ଯାଇଛି। ସେ କ'ଣ କ'ଣ ଜିନିଷ ନେଇକି ଆସିବ, ଆମେ ଆପଣଙ୍କୁ ନିଶ୍ଚିତ ଭାବେ ସେୟାର କରିବୁ। ରହୁଛୁ ସାଙ୍ଗମାନେ, ବାଏ। ଦେଖନ୍ତୁ ସାଙ୍ଗମାନେ, ପଣା ପାଇଁ ଆମ ଜିନିଷ ଆସିଯାଇଛି। ଏଇଟା ହେଉଛି ଅଙ୍ଗୁର, ସେଓ, ଦେଖନ୍ତୁ ଲଡ଼ୁ ଆଉ ଚିନି ରହିଲା ଏଠି। ଏଇଟା ହେଉଛି ନଡ଼ିଆ ଆଉ ତରଭୁଜ। ଏଇଟା ହେଉଛି ବୁର, ଏଇଟା ହେଉଛି ବେଲ, ଦେଖନ୍ତୁ କଦଳୀ, ଦେଖନ୍ତୁ। ଏସବୁ ଜିନିଷ ମିଶେଇକି ଆମେ ପଣା ତିଆରି କରିବୁ। ରହୁଛୁ ସାଙ୍ଗମାନେ।
ହେ ଗାଇସ୍, ପଣା ସଂକ୍ରାନ୍ତିରେ କେମିତି ପଣା କରିବୁ ଆମେ, ସବୁ ସାମାନ ତ ଆସିଯାଇଛି। ତ ଆଜି ସ୍ପେଶାଲ ଜଣେ ଆସୁଛନ୍ତି। କିଏ ଆସୁଛନ୍ତି ଚାଲ ଦେଖିବା। ପଣାଟା କରାଯାଉଛି ଆଜି। କେମିତି ପଣାଟା କରାଯାଉଛି ଦେଖନ୍ତୁ। ଓଡ଼ିଶାରେ କିନ୍ତୁ ଆମର ସମସ୍ତେ ପଣା କାଲି ନା, ଏଠି କୋଲକାତାରେ ଆଜି ତାଙ୍କର ପଣା। ଆଜି ମୋ ଅଫିସରେ ଆସିଲେ ମୁଁ ଚିତ୍ର ଆଙ୍କିବା ପାଇଁ କହିଥିଲେ। ଚିତ୍ର ମାନେ କ'ଣ କି ସେଇଟା ନା? ହଁ, ଘୋଡ଼ା।
କୋଉଠି ଗଲା ଟ୍ରେନ୍ ଯିବ ନା କୋଉଠି ଯିବ?
କିଏ କଣ ମୋତେ ଆଶା କରିକି ଅଛି, ମୁଁ ଜାଣିପାରୁନି।
ଆଜି କିଛି ମନେ ପକା କରିବନି, ଆଜି କହିବ ମୁଁ ଟ୍ରେନ୍ ପାଇନି। ସେଥିପାଇଁ ଆମ ସାଙ୍ଗଟା କହିଛି ସେ ମୋର 500 ଟଙ୍କା 600 ଟଙ୍କା
କିଏ?
800 ଟଙ୍କା ନେଇ
ସେ ଲୋକଟା ତ ତମେ କୋଉଠି
ଏ କଣ କରୁନାହାନ୍ତି ଯେ? ବୁନ୍ଦି ନା। ଲଡୁ ଦିଟା ଆଣିଦେଲେ ତ ବୁନ୍ଦି ହେଇଥାନ୍ତା।
ଏଇ
ତ ପାଣି ପଡ଼ିଲା ତମର। କଣ ହେଲା? ପାଣି ପଡ଼ିଲା ତମର। କଣ ଘର
ମୋ ଟାଟା।
ତମ ସାର୍ କୋଉଠି ଡାକିଲନି?
ହଁ, ମୁଁ ସାର୍ଙ୍କୁ
ଡବଲ କରିଥିଲା।
ନା।
ସାର୍ କହିଥିଲେ ଆସିବା ପାଇଁ, ଆସିନାହାନ୍ତି।
କଣ ବନଉଛୁ?
ଆଉ ତମେ ତିନି ଜଣ, ଚାରି ଜଣ, ଆଉ କିଏ?
ସେତିକି ତ, ଚାରି ଜଣ।
ମୋ ପାଇଁ ବନଉଛ ଏବେ, ବନେଇକି ରଖିଛ।
ରଖିଲେ ସବୁ ଖରାପ ହେଇଯିବ, ଆପଣ ଯଦି ଆସିବେନି।
ସେ କଣ କରୁଛି?
ରୋଷେଇ।
କି ରୋଷେଇ କରୁଛି? ତମେ ପାଞ୍ଚ ଜଣ ନା ଛଅ ଜଣ କରୁଛ?
ଚାରି ଜଣ।
ଚାରି ଜଣ।
ଆଉ ଦି ଜଣ ଅଛନ୍ତି।
ଇଏ ଆଜି ତାଟିଆ ଆସୁଛି। ବ୍ଲଗଟା ବନେଇଥିଲି। Hello guys.
ତୁମର ସାର୍ କୋଉଠି ହୁଅନ୍ତି?
ଏଠି ସବୁ।
ଆରେ ଶିବ, ଶିବ।
ସେଇଆଡ଼େ କହିଲେ ନା ପାଖରେ ଥିଲେ। ଦେଖ, ଚିନି ଲାଗିଲା କି ନାହିଁ?
15 ରୁମ୍ ରେଣ୍ଟ ଗୋଟେ, ହଁ, 1600 ଟଙ୍କା କି କେତେ ଦେଇଥିବେ।
ମୁଁ ତ ଭାବୁଥିଲି ମନେ ତ ନାଇଁ, ମନେ ପଡ଼ିବନି।
ଏଥିରେ ତମେ ଚୋରା ଆଣିନ, ବହୁତ ଲଙ୍କା ଲାଗୁଛି।
କ'ଣ ବଢ଼ିଆ ଲାଗୁଛି।
ଅଳ୍ପ ଏଇଥିରେ ଟ୍ରାନ୍ସଫର କରିଦିଅ।
ସେଇଥିରେ ଦେଇଛି ଚିନି।
ହଁ, ସେଇଥିରେ ଟ୍ରାନ୍ସଫର
ସେଇଥିରେ ଦେଇଛ।
କଣ ଖାଲି ଚିନି ପକାନି।
ଏ ଚିନି ସେଇଥିରେ ଟ୍ରାନ୍ସଫର। ବହୁତ ପାଣି ହେଲାଣି, ଠିକ ଅଛି।
ତାପରେ ସମୟ
ତାହେଲେ ପିଠା କରିକି ଖାଉଛ, ଚକୁଳି ପିଠା ବନେଇକି ରଖୁଛନ୍ତି ଟିକେ ଗ୍ରାଇଣ୍ଡର। ଗ୍ୟାସଟା ବଢ଼େଇନି ତାହେଲେ। ଶୀଘ୍ର ହବ। ପାରେନି ସପୋଟି ସପୋଟି ହେଇନି।
ମିଠା ଲାଗିନାହିଁ।
ବଢ଼ିଆ ଲାଗୁଛି ରେ।
ପ୍ରଥମ ଥର ପାଇଁ ଏବେ ସବୁ ମିଶିକି ଯୋଉ
ସେଇ ଥଣ୍ଡା ଏଇଟା ପଣା ନା ପାଣି?
ସେଇଠି ବସେଇକି।
ଫ୍ୟାନ୍ଟା ଏଇଠି ଆଣିକି ଦେଇଦେବି କି?
ହଁ।
ସାର୍ ଆଇଛନ୍ତି।
ସେ
ଚାଖିଦବା।
ନଉ ନଉ ମଶାଇ।
ଚେସ୍ କରିବାନି, ଫଟୋ ଗୋଟେ ନେବା ନା।
ଅନ୍ଧାରରେ ବସିଛ ରୁମ୍।
ଲାଇଟ୍।
ଆପଣ
କଣ ପକେଇଛ ଇଏ ଖସା?
ସାର୍।
ଭଲ ଲାଗୁଛି ନା?
ସାର୍, ଆପଣ ପିଉନାହାନ୍ତି, ଟେଷ୍ଟ କେମିତି ହେଇଛି କୁହନ୍ତୁ। ମୁଁ ସେଇଟା ଘାଣ୍ଟୁଥିଲି ଧରିକି।
ତୁ କଣ ହେଲା ସେଠୁ ନେ।
ଏ ଭଲ ଲାଗୁଛି ନାଇଁ କହୁନାହାନ୍ତି।
ଭଲ।
ଭଲ ଲାଗୁଛି ତ।
ପିଇ ସାରିଲା ପରେ କହିବୁ ନା ଭଲ ଲାଗୁଛି କି ନାହିଁ। ଟିକେ ଖାଲି ଚାଖ।
ୱାଓ, ଆଉ ଟିକେ, ଆଉ ଟିକେ ପଡ଼ିଥାନ୍ତା ଟିକେ।
କଣ?
କଣ ସେଇଟା?
ଆଉ ଟିକେ ମିଠା ଲାଗିବ କି?
ସେ ଯୋଉ ଟିକେ ଟିକେ ଛୋଟ ଛୋଟ ରଙ୍ଗ ରଙ୍ଗ ତା କଣ?
ଅଙ୍ଗୁର ଯୋଉ ସେଟା କଣ
କଣ ରାତି ଲଡୁ?
ଆରେ।
ଆଉ
ଛୋଟ ଛୋଟ ଥାଉଛି।
ଏଇଟା କିନ୍ତୁ ବଡଟା। ସେ ଭିତରେ ଦୁଇଟା ରୁମ୍ ଅଛି। ସେ ରୁମ୍ ଭିତରେ ନା ଦୁଇଟା ରୁମ୍ ଅଛି, ମାନେ ଫ୍ୟାମିଲି ରୁମ୍ ପରିକା ସେଇଟା ପୁରା। ଆଉ
ହଉ, ଚାବି ଫାବି ପକେଇକି ଶୋଇପଡ଼।
ତାଲା ମାରି ଶୋଇପଡ଼।
ଏବେ ଚାବି ପକେଇଦେଇ ପଳେଇବ ତ? ସାଇକେଲ ଭିତରକୁ ପୁରେଇ ଦିଅ, ଚାବି ପକେଇବ।
ଏଇ ମ୍ୟାଚ୍ ଦଉଛି ଦେଖୁନ।
ଦେଖୁନ, ମୋ ବାଇଗଣ ବାଇଗଣ ଗୋଟେ ବାଇଗଣ କୋଉଟେ ଛାଣିନି।
ହଉ, ବାଇଗଣ କଣ ଗୋଟେ ଭଲ।
ଦେଖିକି ଯିବେ ତାହେଲେ।
ଦେଖିକି ଆମେ ଦେଖି ଦେଖି ଆସିଲୁ।
ଏ ଉମେଶ ଭାଇ ପକେଇଦେବେ ନହେଲେ, ସେଇ ଯୋଉ ରାସ୍ତା ଯେମିତି ହେଇଛି ଉମେଶ ଭାଇ।
ମୁଁ ଚଲେଇ ଆଇଲି ନା କଣ? ତାଙ୍କେ ଚଲେଇ ଆଇଲି ନା?
ମୁଁ ତ ଜାଣିଛି ତମେ ହିଁ ପକେଇଦେବ, ସାର୍ ହିଁ ଚଲେଇକି ନେଇକି ଆଇଥିବେ।
ମୁଁ ଯିବି ଆଉ ଥରେ ସାଇକେଲଟା ଧରିଦେବି, ସରିଲା।
ଏଇ ରୋନାକ୍ସ କିଏ ଡାକୁଛି?
ନା, କେହି ଡାକୁନା।
ହଁ, ଏଇ ଡାକିଲା ରୋନାକ୍ସ।
କେହି ତ ଚିହ୍ନିନାହାନ୍ତି ଆମକୁ, କିଏ ସିଏ ଡାକିବ?
ଡାକିଲା ତ।
ସେଇଠିକି ଜାଣିନା।
ହଁ, ଗୁଡ୍ ନାଇଟ୍।
ନା, କାଲିକି ଆସିବ, ଆଜି ରାତିରେ ବସିଥିବ।
ଓହୋ, ସରିଗଲା ଆମ ପଣା।
ତୁମ ସାର୍ ପୁଣି କୋଉଠି ଯିବେ?
ସାର୍ ଏଇଠି ପା ମଣ୍ଟୁ ଭାଇ ଯୋଉଠି ରୁହନ୍ତି ସେ ଗଳିଟା ସେଠି।
ଜଲ୍ଦି ଯାଇছে ଯୋଉ ମୁଣ୍ଡ ଭାଇ ସାମାନ ଆଣି ସେଇଠି।
ପଳେଇଲେ। ହଉ ଚାଲ, ଆମେ ଯିବା ଭିତରକୁ।
ଚାଲ।
ଚାଲ।
ଚାବି ସବୁ ଉପରେ।
ଏଇ ଚାବି ଧରିକି ଆସିବି, ମୁଁ ଚାବିଟା ନେଇକି ଆଉଛି। ଆଁ।
କିଏ ଯିବା ଆଗ?
ତାକେ।
ତୋର ଛୁଟି ନା?
ହଁ, ମୋର ତ ଛୁଟି ଅଛି।
ବ୍ରସ୍ ଧୂଳି ଉଡୁଛି। ଏ ଯାହା ଯାହା ମୁଁ ତୁମକୁ ସବୁଦିନ କହୁଛି, ତୋର ଛୁଟି ଥିବ। ତୁ ଚପଲ ଆଣିନ କି?
ନା, ତମେ ଯିବି ଚପଲ ଆଣିନ? ଇଏ ଭଗବାନ!
ମୁଁ ପଳେଇ।
ଯାହା ହଉ, କିନ୍ତୁ ପଣାଟା ପିଇଲା ପରେ ଘର କଥା ସିଓର ମନେ ପଡ଼ିଲା, ଜାଣିଛ ନା? ପଣା ପିଇଲା ବେଳକୁ ଘର କଥା ମନେ ପଡୁଥାଏ ଆଜି।
କାର?
ମୋର। ଆମ ଘରେ ସେମିତି ପଣା କରାଯାଏ। ଏମିତି ଆମେ ଯେମିତି ସବୁ ପକେଇଥିଲେ। ଆପଣମାନେ କେମିତି ପଣା କରୁଛନ୍ତି, ପଣାରେ କ'ଣ କ'ଣ ପକେଇକି କରୁଛନ୍ତି? ଲାଇଟ୍ ଅଫ୍ କରିକି ଆସିବ। କ'ଣ କ'ଣ ପକଉଛନ୍ତି?
ଗିଫ୍ଟ ଅଛି।
କମେଣ୍ଟ ମାଧ୍ୟମରେ ଆପଣ ଆମମାନଙ୍କୁ ଜଣାଇବେ। କିନ୍ତୁ ଖୁସି ଲାଗିଲା, ସମସ୍ତେ ସାର୍ ଆସିଲେ, ଉମେଶ ଭାଇ ଆଇଲେ ମିଶିକି ପିଇବା ପାଇଁ। ଲାଇଟ୍ ଅଫ୍ କରିଦେଲ କି? ଏ ଉପରକୁ ଆସ, ଏଇ ଲାଇଟ୍ ଅଫ୍ କରିବ ନା? ଉପରକୁ ଆସ, ମୁଁ ଉପରେ ଅଫ୍ କରିଦେବି। ଆମ ପଣା ସଂକ୍ରାନ୍ତି ଶେଷ ହେଇଗଲା। ସେ ରସଗୋଲା ନେଇକି ଆଇଥିଲେ। ପଣା ଏତିକି ବଳିଛି, ପଣା ଏତିକି ବଳିଛି। ତରଭୁଜଟା ସକାଳୁ ଖାଇକି ଯିବ, ପେଟ ଥଣ୍ଡା ଯାଏ। ରୁନା ଭାତ ଖାଇବେ, ଭାତ ଆଜି।
ବୁଢ଼ୀ ଟେଷ୍ଟ ଲାଗୁଛି।
ହଁ ନା?
କଣ ଏ ତରଭୁଜ ସେ ବୁଢ଼ୀ ନହେଲେ ଟେଷ୍ଟ ଲାଗୁଛି। ଏ ରାଶି ନା ପକେଇଥିଲେ ବଢିଆ ଲାଗୁଛି। ହୁଁ, ରାଶି ନା କଣ ପକେଇଥିଲେ? କଣ ବାଛି ନା ରାଶି ନା କଣ ସେଟା ଭଲ ଲାଗୁଛି କହୁଛ। ଆଉ ସାର୍ଟ ପିନ୍ କାଇଁ ବଦଳିବି? ପିନ୍ଧା କରିବିନି, କାଲି ସକାଳେ ଯିବି ମାର୍କେଟ। ଥାଉ, ଖୋଲି ଦେ। ଗାମୁଛା କାଇଁ?
ପଣା ସଂକ୍ରାନ୍ତି ଭିଡ଼ିଓଟା। ଝିଲି, ଏ ଝିଲି, କେମିତି ହେଇଥିଲା ପଣା? ଆଁ?
ଭାଇଲୋ ଯିବୁ।
ରୁନାର ହାତ ତିଆରି ପଣା ପିଇ ମସ୍ତ ଟେଷ୍ଟି, ୱାଓ, ମସ୍ତ। କହିଲେ ମୁଁ ବନେଇ ଜାଣିବିନି। ହୁଁ।
ହାତରେ ବନେଇ ବୁନାକି ମତେ ଦେଲା।
ଆରେ, ସେଇଠି ମେଳା ପଡ଼ିଥିଲା, ଯଦି ମେଳା ଦେଖି ଯାଇଥାନ୍ତେ ମସ୍ତ ହେଇଥାନ୍ତା ପୁରା ଆମ ଗାଁ।
ଆଇଲା ଜଷ୍ଟ ଖୋଲୁଥିଲା ବା ଝିଲି ସହିତ ଆଇଲା।
ହଁ, ଏବେ ମାନେ ଲାଇଟ୍ ଫାଇଟ୍ ଲଗେଇକି ପୁରା ମସ୍ତ କରୁଛନ୍ତି, ଜାଣିଛ ନା? ମାନେ ଗାଁରେ ଯେମିତି ମେଳା ପଡ଼େ ସେମିତିକା ମେଳା ପଡ଼ା, କାହିଁକିନା ସେ ପଡ଼ିଆଟା କେତେ ବଡ଼ ପଡ଼ିଆଟା, ମସ୍ତ ହେଇଛି।
ଯେବେ ହେଲା ସାଇକେଲ ନେଇକି ଯିବେ।
ଦିଟା।
ଦେଖିବ, ଦେଖିବ ଖ୍ରୀଷ୍ଟ।
ଦିଟା ଯାକ ନେଇଯିବନି ବୋଧେ, ଗୋଟେ ନେବ।
ହୁଁ।
ତାହେଲେ ଜେପି ଆଇଲା ବେଳେ ଅଫିସରେ ଓହ୍ଲିବ, ଇଏ ଗୋଟେ ଚାଲି ଆଇବ ସାଇକେଲରେ ଗୋଟେ।
ଏବେ ଅଫିସ ଯିବ, କାଲି ଛୁଟି ତାର, ଯିବ ନା ସେ। କାଲି ସେ ଘରକୁ ବା ଯିବ, ଆସିକି ମାର୍କେଟ କରିକି।
କଣ?
ମାର୍କେଟ କରିକି ସେ ଘରକୁ ଯିବ।
କାଲି ଯିବନି ଅଫିସ?
ନା, ଜେପି।
ଜେପି।
କାଲି ଅଫିସ ଯିବ?
Yes.
ହଁ, ଅଫିସ ଯିବ?
ନୋ।
ଆଁ?
ନୋ।
ହଁ, ମତେ ସେଇଟା ଭାରି ଖୁସି ଲାଗିଲା। ମୁଁ ଭାବିଲି ସାରା
ନାଇଁ ଆସିଲି, ନାଇଁ ଆସିଲି, ବେଜତି ହେଇଯାଇଥାନ୍ତେ।
ହଁ ବା।
ସେଥିପାଇଁ ଝିଲିକୁ ପଡି ଉଠିଲି, ପଚାର କେମିତି ହେଇ ଆସିଲି ଝିଲି, ମୁଁ ପକେଇଦେବି ଦେଲେ ହେଇନି ବୋଲି କହିଲି ନାଇଁ ଧରି ଯାଇଥା ଭାଇ, ନାଇଁ ହେଲେ ବି ଭଲ ଲାଗୁନି।
ସାର୍ ଆସିନଥିଲେ ଭଲ ଲାଗିନଥାନ୍ତା।
ନଡ଼ିଆଟା କିଛି ସେ ଅନୁଭବ ନଥିଲା, କିନ୍ତୁ ଝିଲି ନଡ଼ିଆଟା ବି ଭଲ ଥିଲା।
ହଁ ନା? ତ ଭିଡ଼ିଓଟା ମୁଁ ଆଜି ଏତିକିରେ ଏଣ୍ଡ କରୁଛି। ଭିଡ଼ିଓଟା କେମିତି ହେଇଛି ପଣା ସଂକ୍ରାନ୍ତିର ଭିଡ଼ିଓଟା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟି ଆମର ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବେ, ଆଉ ନିଶ୍ଚିତ ଭାବେ କମେଣ୍ଟରେ ମନେ କରିକି ଜଣାଇବେ ପଣା କେମିତି ହେଇଛି, ପଣାରେ କ'ଣ କ'ଣ ପଡ଼େ କ'ଣ ନାହିଁ ଜଣାଇବେ। Bye bye, good night all.